ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଥିବା ରାଜବାଟୀ। ଇଏ ରାଜବାଟୀ ପ୍ରାୟ 500 ବର୍ଷ ତଳର ହେବ। ଏହି ରାଜବାଟୀ ପ୍ରାୟ 500 ବର୍ଷ ତଳର ପୁରାତନ ଯୁଗର ରାଜବାଟୀ। ଏହି ରାଜବାଟୀରେ ରାଜା, ରାଣୀ ଏବଂ ତାଙ୍କର ପ୍ରଜାମାନେ ସବୁ ରହୁଥିଲେ। ରାଜାଙ୍କ ନାଁ ଥିଲା କିଶୋର ଚନ୍ଦ୍ର। ଏହି ରାଜବାଟୀରେ ରାଜା କିଭଳି ଶାସନ କରୁଥିଲେ, ଚାଲନ୍ତୁ ଆମେ ଜାଣିବା। ଜୟ ଜଗନ୍ନାଥ। ଏବେ ମୁଁ ଆସିଛି ନୀଳଗିରି ରାଜବାଟୀ। ଦେଖନ୍ତୁ, ଇଏ ହେଲା ନୀଳଗିରି ରାଜବାଟୀ। ତା ଭିତରକୁ ଏବେ ମୁଁ ଯିବି, ଆପଣମାନଙ୍କୁ ଦେଖିବି କ'ଣ କ'ଣ ସବୁ ରହିଛି ରାଜବାଟୀ ଭିତରେ। ଜଣେ ଭାଇ ସେ ସବୁ ଦେଖେଇବେ ପ୍ରକୃତରେ କ'ଣ ସବୁ ତା ଭିତରେ ରହିଛି। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ନାଁଟା କ'ଣ କହିଲେ?
ଗୋବର୍ଦ୍ଧନ।
ଆଚ୍ଛା।
ଆର୍ଟିଷ୍ଟ ପରିସା। ଇଏ ମା କନକ ଦୁର୍ଗା। ଭିତରେ ଫଟୋ ଉଠାଇବାକୁ ଠାକୁରାଣୀଙ୍କର ଦିଆଯାଏନି, ବାହାରୁ ଫଟୋ ଉଠାଯାଏ। ବଳି ପଡ଼େ। ମୁଁ ପରିଚୟ ବଳି ପକାଏ, ବଳି ଖମ୍ବ ପୂଜାଏ। ତେବେ ଇଏ 1800 ମସିହାରେ ରାଜା ଗୋବିନ୍ଦଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଯିଏକି ପ୍ରତିଷ୍ଠା କରିଥିଲେ। ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ 1750 ଖ୍ରୀଷ୍ଟାବ୍ଦରେ ଯେ ତଳେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଠାକୁରଙ୍କ ମନ୍ଦିର ରଥ ହେଉଛି। ତୃତୀୟ ଶ୍ରୀକ୍ଷେତ୍ର। ପ୍ରଥମ ପୁରୀ ରାଜାଙ୍କ ମାମୁଁ ଘର, ଦ୍ୱିତୀୟ ମୟୂରଭଞ୍ଜ ରାଜାଙ୍କ କବି ସମ୍ରାଟ ତାଙ୍କ ଭାଇ ଘର, ଏଇଟା ତୃତୀୟ ଶିକାର ରାଜା। ପ୍ରଥମ ପୁରୀ ଠାକୁର ରାଜା, ଦ୍ୱିତୀୟ ଯିଏକି ମୟୂରଭଞ୍ଜ ରାଜା କବି ରାଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ତୃତୀୟ ଶିକାର ରାଜା, ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ 19ରେ ଏକ୍ସପାର୍ଟ କଲେ। ତାଙ୍କ ବଡ଼ ପୁଅ ରାଜେନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ଯିଏକି 2.5 ବର୍ଷ ରାଜତନ୍ତ୍ର ପରେ MLA ଥିଲେ। ତାଙ୍କ ବଡ଼ ପୁଅ ବର୍ତ୍ତମାନ ରାଜା ଜୟଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ରାଣୀ ମା ମନୋଜା ମଞ୍ଜରୀ ଦେବୀ। ସେତେବେଳର 500 ବର୍ଷ ପୂର୍ବର ନଥିଲା ନ୍ୟାଚୁରାଲ ଏୟାର କଣ୍ଡିସନ୍, କେମିତି କରିଥିଲେ? ଗୁପ୍ତ ହିମଘର ବଙ୍ଗାଳୀ କହନ୍ତି, ହଲି ବାମ୍ଫି।
ହୋଲି ବାମ୍ପି।
ହଁ, ହଲି ବାମ୍ଫି ଦେଖାନି, ଗୁପ୍ତ ବାମ୍ଫି, ଗୁପ୍ତ ଗଙ୍ଗା। ଆ ଭିତରେ ଏଇନା ଦରଜା ଦେଖାଯିବନି। 40 ଫୁଟ ତଳେ ସେପଟେ 40 ଫୁଟ ତଳେ ଗୋଟେ ଖୋଲା ଦରଜା ଅଛି। ଗ୍ରୀଷ୍ମ ଦିନେ ଦରଜା ଦେଖାଯିବ। ବର୍ତ୍ତମାନ ଆ ଭିତରେ ସୁଡ଼ଙ୍ଗ ପଥ ସିଡ଼ି ରହିଛି। ଏଇ ଯେ ସିଧା ଦେଖୁଛନ୍ତି ରାଧାକୃଷ୍ଣ ମୂର୍ତ୍ତି, ଏଟା ଠାକୁରଙ୍କର ଅଭିଷେକ ମଣ୍ଡପ। ଏଇ ଜଳରେ ଠାକୁର ଅଭିଷେକ ହୁଅନ୍ତି। ରାଜାଭିଷେକ ରାଜାଙ୍କ ବଡ଼ ପୁଅ ରାଜା ଅଭିଷେକ କରିକି କରନ୍ତି ରାଣୀ ମାତା। ସେ ଡାହାଣ ପଟ ଦେଇକି ଉପର ଲେବୁଲରୁ ଆସନ୍ତି ରାଣୀ ମହଲ ଉପରଟା 500 ବର୍ଷ ପୂର୍ବର ଉପର। ଏଇଟା ହେଲା ଗୋଲବାରଣ୍ଡା ରାଜମହଲ। ଏ ଯେ ଗୋରୁ ଛିଡ଼ା ହେଇଛି, ମଝିରେ ଶିଲା ସିଂହାସନ, ମୟୂର ସିଂହାସନ ନାଇଁ କି? କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ରାଧାକିଶୋରାୟ ନମୋ ନମଃ। ରାଧାକିଶୋର, ରାଜା କିଶୋର ଚନ୍ଦ୍ର ମଥୁରା ଜୟଚନ୍ଦ୍ର। ଏଇ ଠାକୁରଙ୍କର ଏଇଟା ହେଲା ଅଭିଷେକ ମଣ୍ଡପ।
ଅଭିଷେକ ମଣ୍ଡପ।
ହଁ, ଏଇ ଜଳରେ ଠାକୁରଙ୍କ ପ୍ରତିବର୍ଷ ରାଜା ଅଭିଷେକ ରାଜବାଡ଼ି।
କୁହ, ଏଇଟା ହେଉଛି ରଜା ରାଣୀଙ୍କ ଦରଜା। ଆଚ୍ଛା।
ହଁ, କେହି ଦେଖିବେନି, ଚନ୍ଦ୍ର ସୂର୍ଯ୍ୟ ଦେଖିବେନି। ରାଜା ରାଣୀ ଆସିବେ, ଭିତରେ ଢୁକିବେ ଡାହାଣ ପଟ ଦେଇକି, ସିଡ଼ି କରାହେଇଛି।
ଆଚ୍ଛା।
ପଛପଟ ଦରଜାଟା, ମଝି ଦରଜା ସୈନ୍ୟମାନଙ୍କ ପାଇଁ, ଆଉ ଏଇ ଦରଜାଟା ଏଇଟା ପୂଜାରୀଙ୍କ ପାଇଁ। ପ୍ରତିଦିନ ପୂଜାରୀ ଜଳ ତୋଳିକି ଠାକୁରଙ୍କର ସ୍ନାନ ସବୁ କରାଯାଏ। ଗୁପ୍ତ ସୁଡ଼ଙ୍ଗ ପଥ ବାମ୍ଫି, ଆ ମଝିରେ ଚାନ୍ଦିନୀ ଅଛି, ଯିଏକି ସେତେବେଳର ନ୍ୟାଚୁରାଲ ଏୟାର କଣ୍ଡିସନ୍, ହେମକୁତ ହିମଘର ଶୈଳନିବାସ। ଏଇ ଜିନିଷ। ଏ ମା କନକ ଦୁର୍ଗାଙ୍କର ମଣ୍ଡପ। ଏଇଠୁ ବଳି ଖମ୍ବ।
ବଳି ଖମ୍ବ।
ହଁ, ସେ ବଳି ଯେ ନାୟକ ଦେଉରୀ ଦାସୀ, ତା କାଙ୍ଗିରେ ଥିବ ତଲୱାର, ଦୀପ ଜଳେଇବ।
ହଁ। ଆଚ୍ଛା।
ତାପରେ ମାରିକି ତାପରେ ଯିବ।
ଆଚ୍ଛା।
ହାତୀ ବଳି ପଡୁଛି ଏ ହଳଦିଆ।
ଆଚ୍ଛା।
ଏବେ ପଶୁ ବଳି ନିଷେଧ।
ପଶୁ ବଳି
ଜୀବିତ ଛଡ଼ା ହେଉଛି। ଚାଳ କୁମ୍ଭର, ଏଇ ଯେ ବଙ୍ଗାଳୀ କହନ୍ତି ଚାଳ କୁମ୍ଭର, ଆମେ କହୁ ପାଣି କଖାରୁ।
ସେ ରଜା ଘରୁ ଗୋଟେ ଆସିବ, ଆମ ପରିଛା ଘରୁ ଗୋଟେ। ତାପରେ ବଳି ପଡ଼ିବ। ଆଉ ଯାହାର ମାନସିକ ସେ ତାଙ୍କର ଆଣିକି ବଳି ପକେଇବେ। ଗୋଲ ବାରଣ୍ଡା। ଫକୀରମୋହନ ସେନାପତି ଦେୱାନୀ ଥିଲେ। ମୋ ବାପା ଥିଲେ ଦରବାର ମହୋଦୟ। ଏଇଟା ଗୋଲ ବାରଣ୍ଡା, ମଝିରେ ସିଂହାସନ ଥିଲା, ମୟୂର ସିଂହାସନ। ଆସନ୍ତୁ, ବ୍ରିଟିଶ ଦୋକାନୀଟି ମୟୂରଭଞ୍ଜ, ନୀଳଗିରି, ଖୋର୍ଦ୍ଧା।
ହୁଁ ହୁଁ
ତିନିଟା ଜିଲ୍ଲାକୁ ବ୍ରିଟିଶ ଢୁକିନି। ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ି, ମହାତ୍ମା ଗାନ୍ଧୀ ସେଠୁ ଯାଇଥିଲେ। ଏଇଠି ଥିଲା ମୟୂର ସିଂହାସନ।
ମୟୂର ସିଂହାସନ।
ହଁ, ରାଜା ବିଚାର ପରେ ବସିବେ, ଦୋଷୀ ତଳେ ଛିଡ଼ା, ଦୋଷୀକୁ ଦଣ୍ଡ ବିଧାନ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ବହୁତ ସୁଟିଂ ହୁଏ। ଏଇଟା ନାଟ୍ୟଶାଳା, ବିଦ୍ୟୁତ ଚାଳିତ ରଙ୍ଗମଞ୍ଚ ରିପେୟାର ଚାଲିଛି।
ନାଟ୍ୟଶାଳା।
ହଁ, ରିପେୟାର ଚାଲିଛି। ସୀତା ଯେତେବେଳେ ଆର୍ଟିଫିସିଆଲ ପାତାଳି ଘାସ ଦିଏ, ମଝିରେ ଗୋଟେ ଆଇରନ୍ ପ୍ଲେଟ୍, ସୁଇଚ୍ ମାରିଦେଲେ ସୀତା ପୁଣି ପେଣ୍ଡିଂ ବାହାରିବ।
ଆଚ୍ଛା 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 ଆଚ୍ଛା
ଏଇଟା ହଂସପୁର, 500 ବର୍ଷ ପୂର୍ବରୁ ବାଲକୁନି ଉପରଟା।
ଉପରଟା, ଆଚ୍ଛା।
ହଁ।
ହଁ।
ରଜାରାଣୀ ବସିକି ଦୂରବୀନ ବାଇନୋକୁଲାରର ପ୍ରୋଗ୍ରାମ ଦେଖିବେ।
ଆଚ୍ଛା ଆଚ୍ଛା
ବାକି କିଏ ବ୍ରିଟିଶ କି ଇଣ୍ଡିଆ, ଯେଉଁଟା ଷ୍ଟାଚୁ ଅଛି ଦେଖି ଯଦି କହିଦେବେ, ନହେଲେ ମୁଁ କହିବି।
ହୁଁ ହୁଁ
ସେତେବେଳର କାଠର ଛାତ, 500 ବର୍ଷ ପୂର୍ବର।
କେତେ ବର୍ଷ?
500।
500 ବର୍ଷ ପୂର୍ବରୁ ଇଏ।
କାଠ।
କାଠ, ଆଚ୍ଛା ଆଚ୍ଛା।
ଛାତ ପଡ଼ିଟା।
ଓହୋ, ଛାତ ଭାଙ୍ଗିଗଲାଣି।
ସେ ଭାଙ୍ଗି ଆଗରୁ ଏଲାଉ କରୁନି, କିନ୍ତୁ ମୁଁ ନେଇ ଆଇଲି। ମୁଁ ଅଛି ଏଇ ଦୁଇଟା ଷ୍ଟାଚୁରୁ। ଏଇଟା ଏଣ୍ଟ୍ରାନ୍ସ ରାଜମହଲ।
ରାଜମହଲ entrance ଟା।
ରାଜମହଲ, ହଁ।
ହଁ ହଁ
ହାତ ଦେଖାଉନି?
ହୁଁ ହୁଁ
ଏ ଦୁଇଟା ସୈନ୍ୟ ଭିତରୁ କିଏ ଇଣ୍ଡିଆ, କିଏ ବ୍ରିଟିଶ, ଏସବୁ ଦିଆଯାଏନି, ଡିଲିଟ୍ କରିଦେଇ ଫାଇନ୍ କରିଦେବେ। ମୁଁ ଅଛି, ମୁଁ ଅର୍ଡ଼ର ନାହିଁ, ଟିକେ ଖାଲି କରିବେନି।
ହୁଁ ହୁଁ
ବନାଉଛି। ଭିଡ଼ିଓ କ୍ୟାମେରା କୋଉଠି ନେଇ କିଛି କହିବେନି, ନହେଲେ ମୁଁ ଫେର 500 ଖଣ୍ଡେ ହେଉଛି ନା। ଏଇ ସିଧା।
ସେଇଟା କ'ଣ?
ଏଇ ଯେ ମଝିରେ ହଳଦୀ କଲର୍, ଗେରୁ କଲର୍। ଯୋଉଟା ସିଂହ, ତଳେ ଗୋଟେ କୋବରା, ମଥାରେ ଫୁଲ, ତ୍ରିଶୂଳ ଉପରେ ଛତା, ମଝିରେ ଲେଖା ଅଛି କେସିଏମ୍ଏଚ୍। କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ 1960ରେ ଏକ୍ସପାର୍ଟ କଲେ। ଆଇଲେ ମୁଣ୍ଡା ମୁଣ୍ଡ।
ହଁ ହଁ ହଁ
ସିଧା ଦେଖାଯାଉନି ଜାଲି ଭିତରେ ଦେଇକି?
ହଁ ହଁ ହଁ
ସେ ପଣ୍ଡା ସବୁ ବଳି ପଟୁଆ ମା କନକ ଦୁର୍ଗାଙ୍କ ପାଖରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ହରିଣ ମୁଣ୍ଡ। ନିଜଗର ପ୍ୟାଲେସ୍ ଇଷ୍ଟେଟ୍ 1898, 1800 କହିଲିନି। ରାଜା ଶ୍ୟାମଚନ୍ଦ୍ର ମାତାର ହରିଚନ୍ଦନ ଯିଏକି ପତ୍ରିକା ଥିଲେ, 45 ବର୍ଷରୁ ଉଦ୍ଘାଟନ କରିଥିଲେ ରାଜା କିଶୋର ଚନ୍ଦ୍ର।
କିଶୋର ଚନ୍ଦ୍ର।
ସେଇଟା ରାଜା।
ହଁ, ଆଚ୍ଛା।
ତାଙ୍କ ବଡ଼ ପୁଅ ରାଜେନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ବର୍ତ୍ତମାନ ରାଜା।
ବର୍ତ୍ତମାନ ରାଜା।
ହଁ, ଆଉ ଏଇଠି ଆସ। ଜନଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ଆର୍ଟିଷ୍ଟ, ଜ୍ୟେଷ୍ଠ କଳାକାର।
ଆଚ୍ଛା ଆଚ୍ଛା
ଶୁଭ ବିବାହ, ଶୁଭ ବ୍ରତ ଉପନୟନ ସବୁ ମୁଁ ହିଁ ଆର୍ଟ କରି ଯାଇଥିଲି। ରାଜା ପରିଚୟ ଏଟା ନାଟ୍ୟଶାଳା କହିଲେ।
ଏଇଟା ଯେଉଁ ନାଟ୍ୟଶାଳା।
ଆଉ ତିନୋଟି ଜିନିଷ ଅଛି। ତାପରେ ଲାଇଟ୍ ପୋଷ୍ଟ ବାହାର କରାହେଇଛି। ସୋଲାର ଲାଇଟ୍ ରାତିରେ ଜଳିଲେ ସମୁଦ୍ର ଜାହାଜର ପାଇଲଟ ଦେଖିକି ପଳେଇ ଆସିଲେ। ଚାନ୍ଦିପୁର ଆମର ଏଠୁ 35 କିଲୋମିଟର। ଆମେ ସି ଲେବୁଲରୁ 850 ଫୁଟ ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଛୋଟ ଛୋଟ ଗୋଲ ଦେଖାହେଉନି, 16 ପ୍ରକାର ଭେରାଇଟି ମାନେ light, glass light.
Glass light.
ହଁ, ସେ ସନଲାଇଟ୍ ମୁନଲାଇଟ୍ ରିଫ୍ଲେକ୍ଟ କରିବ। ରଜା ତୁପ କମାଣ ଲେନ୍ସ ଭଳିଆ ଦେଖି ତୁପ କମାଣ ମାରନ୍ତି ୱାଚ୍ ଟାୱାର।
ଆଚ୍ଛା ଆଚ୍ଛା ଆଚ୍ଛା
ତଳେ ଯେଉଁ ବଡ଼ ଗୋଲ ଘଡ଼ି।
ଘଡ଼ି, ହଁ, ଘଡ଼ି।
ଘଡ଼ି ଘର ଚାରୋଟି ସୂର୍ଯ୍ୟ ଘଡ଼ି। ଏଇ ପଟ, ପଶ୍ଚିମ ପଟ ଘଡ଼ିଟା କାଲକାଟା ଷ୍ଟେଟ୍ ମ୍ୟୁଜିୟମ୍। ଆମ କଟକ ଏ ରେଭେନ୍ସା କଲେଜ ଅଛି, କୋଣାର୍କ ମନ୍ଦିର ସୂର୍ଯ୍ୟ ଘଡ଼ି।
କୋଣାର୍କ ମନ୍ଦିର ସୂର୍ଯ୍ୟ, ହଁ।
କଟକ ରେଭେନ୍ସା କଲେଜ।
କଟକରେ।